ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ପ୍ରେମ ବ୍ୟାପାରକୁ ନେଇ କରୁଣ ପରିଣତି। ବାପଘର ଆଗରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଦେଲେ ମହିଳା। ତେବେ ତାଙ୍କ ବାପାଙ୍କ କହିବା ଅନୁସାରେ ମହିଳା ଜଣକ ପୂର୍ବରୁ ଜଣଙ୍କୁ ବିବାହ କରିଥିଲେ, କିନ୍ତୁ ଏବେ କୌଣସି ବିବାଦ କାରଣରୁ ଶାଶୁଘର ଛାଡ଼ି ବାପଘରେ ରହୁଥିଲେ। ଗାଁ ନିକଟରେ ରହୁଥିବା ଆଉ ଜଣେ ଯୁବକ ମହିଳାଙ୍କୁ ଫସାଇଥିବା ଅଭିଯୋଗ କରିଛନ୍ତି ବାପା। ଦ୍ୱିତୀୟ ଥର ବିବାହ ପାଇଁ ଜିଦ୍ ଧରି ମହିଳା ଜଣକ ସମ୍ପୃକ୍ତ ଯୁବକଙ୍କ ଘର ଆଗରେ ଦେହରେ କିରୋସିନ ଢାଳି ଆସିଥିଲେ ଏବଂ ବାପ ଘର ଆଗରେ ନିଆଁ ଲଗାଇଦେଲେ ବୋଲି କହିଛନ୍ତି। ମହିଳାଙ୍କ ଶରୀରର 60% ପୋଡ଼ିଯାଇଛି। ସେ ସଙ୍କଟାପନ୍ନ ଅବସ୍ଥାରେ ଭଦ୍ରକରେ ଚିକିତ୍ସାଧୀନ ଅଛନ୍ତି। ଭଦ୍ରକ ବାସୁଦେବପୁର ଥାନା ଅଞ୍ଚଳରେ ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ ପ୍ରେମ ବ୍ୟାପାରକୁ ନେଇ କେମିତି କରୁଣ ପରିଣତି, ଅର୍ଥାତ୍ ଜଣେ ମହିଳା ଆତ୍ମାହୁତି ଉଦ୍ୟମ କରିଛନ୍ତି। ପ୍ରେମିକ ଘର ସାମ୍ନାରେ କିରୋସିନ ଢାଳି ହେଲେ ଆଉ ବାପ ଘର ସାମ୍ନାରେ ଆସିକି ସେ ନିଆଁ ଲଗାଇଲେ ନିଜ ଦେହରେ। ବାପାଙ୍କ କହିବା ଅନୁସାରେ ମହିଳା ଜଣକ ପୂର୍ବରୁ ବିବାହ କରିଥିଲେ, କିନ୍ତୁ ଏବେ କୌଣସି ବିବାଦ କାରଣରୁ ସେ ଶାଶୁଘର ଛାଡ଼ି ବାପଘରେ ରହୁଥିଲେ। ଗାଁ ନିକଟରେ ରହୁଥିବା ଆଉ ଜଣେ ଯୁବକ ମହିଳାଙ୍କୁ ଫସାଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି, ଯାହାର ଫଳସ୍ୱରୂପ ସେ ଦ୍ୱିତୀୟ ଥର ବିବାହ କରିବା ପାଇଁ କହୁଥିଲେ, ଆଉ ଯାହାକୁ ନେଇକି ଏହି ଅଭାବନୀୟ ଘଟଣା ଘଟିଛି। ତେବେ ବାସୁଦେବପୁର ଥାନା ଅଞ୍ଚଳରେ ଏହି ଅଘଟଣ ସାମ୍ନାକୁ ଆସିଛି। ମହିଳା ଜଣକୁ ନିଜ ଦେହରେ ନିଆଁ ଲଗାଇ ଦେଇଛନ୍ତି ବା ଆତ୍ମାହୁତି ଉଦ୍ୟମ କରିଛନ୍ତି। ଶରୀରର 60% ପୋଡ଼ିଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା କରାଯାଉଛି।
ତାଙ୍କ ଘର ଲୋକଙ୍କ କହିବା ଅନୁସାରେ ପୋଡ଼ି ଯାଇଥିଲେ, ତ ଆମେ ତାଙ୍କୁ ରିସିଭ୍ କରିଥିଲୁ। ତ ଏକ୍ଜାମିନେସନ୍ ପରେ ଆମେ ଜଣାପଡ଼ିଲା ମୋର୍ ଦ୍ୟାନ୍ 60% ତାଙ୍କର ବର୍ନ ଅଛି ଦେହରେ। ତାଙ୍କର ଅବସ୍ଥା ଟିକେ କ୍ରିଟିକାଲ୍ ଅଛି। ତେଣୁ ତାଙ୍କୁ ଆମେ ଯାହା ଚିକିତ୍ସା ଆମ ଦ୍ୱାରା ଦିଆହେବା କଥା ଦିଆଯାଇକି ତାକୁ ସାଙ୍ଗେ ସାଙ୍ଗେ ଆମେ ଉଚ୍ଚତର ଉନ୍ନତ ଚିକିତ୍ସା ପାଇଁକି ଆମେ ଭଦ୍ରକକୁ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରୁଛୁ।
ପୋଡ଼ି ହେଲା ମାନେ ଯେଉଁ ପୁଅ ତାକୁ ନେଇଯାଇଥିଲା, କମଳଲୋଚନ ବାରିକ ତା ବାପା ନାଁ, ପୁଅ ନାଁ ହେଉଛି ବବୁଲ ବାରିକ, ଘର ପଢ଼ୁଆଁ। ସେ ତାକୁ କିରୋସିନ ତେଲ ଢାଳିକି ଦିଆସିଲି କାଠି ହାତରେ ଦେଇକି ମୋ ଘର ଦୁଆର ମଧ୍ୟ ଆସିକି ପହଞ୍ଚିଲା। ଝିଅ ମୋତେ ଡାକିଲା। ଡାକିଲା ପରେ ମୁଁ କ'ଣ ପାଇଁ ଡାକୁଛୁ? ସେତିକିରେ କହିଲା, ଏଇ ଦେଖ କହିକି ନିଆଁଟାକୁ ଲଗେଇଦେଲା ଦେହର। କ'ଣ ବୁଝିଲ ନା କିସ? ହଁ, ମୁଁ ଏଇଟା ଦେଖ ନିଜେ ତ ଗେଟ୍ ଆଜ୍ଞା।
ତେବେ ରମାକାନ୍ତ ରାଉତ ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଯାହା ତାଙ୍କ ବାପାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ବାପାଙ୍କ ଆଖି ସାମ୍ନାରେ ଝିଅ ନିଜ ଦେହରେ ନିଆଁ ଲଗାଇଦେଲେ, ତ ଏମିତି କ'ଣ ଇଏ ଘଟଣା ହେଲା ଯାହାଫଳରେ ଆତ୍ମାହୁତି ପର୍ଯ୍ୟନ୍ତ କଥା ଗଲା?
ହଁ ମ୍ୟାଡ଼ାମ, ଆଜି ବାସୁଦେବପୁର ଥାନା ପଢ଼ୁଆଁ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହି ଅଭାବନୀୟ ଘଟଣାରେ ଜଣେ 26 ବର୍ଷୀୟ ବିବାହିତ ମହିଳା ନିଜ ବାପଘର ସାମ୍ନାରେ କିରୋସିନି ଢାଳି ଦେହରେ ନିଆଁ ଲଗାଇ ଦେଇଥିବା ଦୃଶ୍ୟ ସମସ୍ତଙ୍କୁ ଆଚମ୍ବିତ କରିଛି। ବାସ୍ତବରେ ବାପାଙ୍କ କଥା, ଗ୍ରାମବାସୀଙ୍କ ନିକଟରୁ ମିଳିଥିବା ସୂଚନା କି ଜଣେ ବିବାହିତ ମହିଳା ତାଙ୍କର କିଛି ଦିନ ଆଗରୁ ପର ଅଞ୍ଚଳରେ ବିବାହ ହୋଇଥିବା ବେଳେ ସେ କିଛି ଦିନ ତଳେ, ବର୍ଷେ ତଳେ ସେ ସ୍ୱାମୀଙ୍କୁ ଛାଡି ପଳେଇ ଆସିଥିବା ସୂଚନା ରହିଛି। ତେବେ ଏକ ବର୍ଷ ହବ ସେ ଗାଁ ନିକଟସ୍ଥ ପଢୁଆଁ ଗାଁ ଯୋଉ ସୁମିତ।
ନିହାତି ଭାବରେ ଯେଉଁ ଘଟଣା ଆମେ ପ୍ରତିକ୍ରିୟା ଶୁଣୁଥିଲୁ ମଧ୍ୟ, ଯିଏ ଆତ୍ମାହୁତି ଉଦ୍ୟମ କରିଛନ୍ତି ଯେଉଁ ମହିଳା, ତାଙ୍କ ବାପାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ ବାପାଙ୍କ କହିବା କଥା ତାଙ୍କ ସାମ୍ନାରେ ହିଁ ସେ ଆତ୍ମାହୁତି କରିଥିଲେ, ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ଧନ୍ୟବାଦ ରମାକାନ୍ତ ତମାମ ସୂଚନା ପାଇଁ। ରମାକାନ୍ତ ବାରିକ ଆମ ପ୍ରତିନିଧି ରହିଥିଲେ, ଏ ଘଟଣା ନେଇ ଆମକୁ ସେ ଅଧିକ ସୂଚନା ଦେଉଥିଲେ।